ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ମାୟାରେ ପ୍ରଳୟଙ୍କରୀ ମେଘଜଳ ବୃଷ୍ଟି, ଅଗ୍ନିବୃଷ୍ଟି ଆଦି କରାଇ ଅସୁରମାନେ ଯୁଦ୍ଧ କରିବାରୁ ଦେବତାମାନେ ବିଷ୍ଣୁଙ୍କୁ ଧ୍ୟାନ କଲେ। ବିଷ୍ଣୁଙ୍କ ଆବିର୍ଭାବରେ ଅସୁର ମାୟା ନଷ୍ଟ ହେଲା। ଦେବତାଗଣଙ୍କ ମଧ୍ୟରେ ଲୁଚିଥିବା କାଳନେମିକୁ ଶୂଳ ଦ୍ୱାରା ଏବଂ ମାଳି ସୁମାଳିଙ୍କୁ ସୁଦର୍ଶନ ଚକ୍ର ଦ୍ୱାରା ବିଷ୍ଣୁ ନିହତ କଲେ। ଭୟଙ୍କର ଯୁଦ୍ଧରେ ବହୁ ସଂଖ୍ୟାରେ ଅସୁରମାନେ ନିହତ ହେଲେ। ଇନ୍ଦ୍ର ଅମୋଘ ବଜ୍ର ପ୍ରୟୋଗ କରିବାରୁ ତାହା ବଳିର ବକ୍ଷଭେଦ କଲା ଏବଂ ବଳି ଭୂମିରେ ପଡ଼ିଗଲା। ଏହା ଦେଖି ଜମ୍ଭ ଜଳନ୍ତା ଶୂଳ ଧରି ଇନ୍ଦ୍ରଙ୍କ ମାତଳିକୁ ଆହତ କଲା ଏବଂ ଇନ୍ଦ୍ରଙ୍କ ବଜ୍ର ଦ୍ୱାରା ହତ ହେଲା। ବଳପାକ ଏବଂ ନମୁଚି ସହ ଘୋର ଯୁଦ୍ଧ କରି ଇନ୍ଦ୍ର ବଳପାକକୁ ବିନାଶ କଲେ। ନମୁଚିକୁ ବଦ୍ଧ କରିବା ପାଇଁ ଇନ୍ଦ୍ର କୁଳିଶ ପ୍ରୟୋଗ କଲେ, କିନ୍ତୁ ନମୁଚିର ସ୍କନ୍ଧରୁ ଚର୍ମଛିନ୍ନ ନ ହେବାରୁ ଇନ୍ଦ୍ର ବିସ୍ମିତ ହେଲେ।
ଶୁକୋବାଚ। ଏମନ୍ତେ ରଣ ମଧ୍ୟଗତେ ଶବଦ ଶୁଭେ ଅଦ୍ଭୁତେ। ଶୁଣ ହେ ଶକ୍ର ଏକ ଚିତ୍ତେ ନ ଭେଦେ ଶୁଷ୍କ ଆତ୍ର ଶସ୍ତ୍ରେ। ପୂର୍ବେ କଲା ତପ ଘୋର ଏହାକୁ ଦେଇ ଅଛୁ ବର। ଅଜେୟ ହୋଇଲା ସ୍ୱଭାବେ ଅଜୟ ଯୁଦ୍ଧ ମହାର୍ଣ୍ଣବେ। ଏବେ ତୁ ଶୁଣ ମଘବାନ ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହରେ ବେଗେ। ଏମନ୍ତେ ଶୂନ୍ୟ ବାଣୀ ଶୁଣି ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ ତା ଦେଖି ବିଚାରଇ ମନ। ଏ ଆତ୍ର ଶୁଷ୍କ ନ ବୋଲାଇ ଏଣେ ନାସିବି ତାର ଦେହି। ଏମନ୍ତେ ମନେ ବିଚାରନ୍ତେ ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା ତକ୍ଷଣେ ଶିର ତା ଛିଡ଼ିଲା। ସମରେ ନମୁଚି ମରଣେ ମିଳିଲେ ଋଷି ଦେବଗଣେ। ଇନ୍ଦ୍ର ଉପରେ ପୁଷ୍ପବୃଷ୍ଟି କରନ୍ତି ଚିତ୍ତେ ହୋଇ ତୁଷ୍ଟି। ଜୟ ଦୁନ୍ଦୁଭି ରଣେ ବାଜେ ଦେବଦାନବ ରଣ ମାଝେ। ଏହି ପ୍ରକାରେ ଦିଗପାଳେ ବରୁଣ ପବନ ନଳେ। ଅସୁର ବଳ ସର୍ବମାରି ପଶୁଙ୍କୁ ଯେ ସନି କେଶରୀ। ଅସୁର ବଳ ଭଗ୍ନ ଶୁଣି ନାରଦେ ପେଶି କୁଶ ପାଣି। ଦେବଗଣଙ୍କୁ ବୋଧ କଲେ ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବ ଦେବଗଣେ ପ୍ରବୋଧ କଲେ ଜଣେ ଜଣେ।
କହନ୍ତି ଶୁକ ବ୍ରହ୍ମଯତି, ଶୁଣ ପରୀକ୍ଷ ମହିପତି। ନାରଦ ବାକ୍ୟ ଶୁଣି ଭଲେ, ତ୍ରିଦଶେ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି ଦେବେ ଚଳିଲେ ସ୍ୱର୍ଗପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ, ନାରଦ ବାକ୍ୟେ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି, ବଳିର ମୃତ ପିଣ୍ଡ ଘେନି। ସକଳେ ମିଳି ଏକ ମେଳେ, ପଶ୍ଚିମ ଅସ୍ତଗିରି ଗଲେ। ଯେ ଅବା ଶିର ଉର ଛିଡ଼ି, ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ, ସକଳେ ଲଭିଲେ ଜୀବନେ। ବଳି।
କି ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ମୃତି ଲଭିଲା ଇନ୍ଦ୍ରି ବଳ ବୃତ୍ତି। ଶୁକ୍ରଙ୍କ ମନ୍ତ୍ରେ ତୋଷ ହୋଇ ବଳି ଉଠିଲା ଜ୍ଞାନ ପାଇ। ଯୁଦ୍ଧେ ହାରିବାକୁ ପ୍ରାରମ୍ଭେ ସଂହରି ରହେ ନିଜ ଦମ୍ଭେ। ସୁଜନେ ଏଣେ କର ଭାବ, ଏ ଭାବେ ସଂସାରୁ ତରିବ। ବୋଲଇ ଦାସ ଜଗନ୍ନାଥ ଅମୃତ ବିଷ୍ଣୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଦେବାସୁର ସଂଗ୍ରାମେ ନାମ ଏକାଦଶୋऽଧ୍ୟାୟଃ।
ଶୁକୋବାଚ। କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମୋହ କଳ୍ପେ ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ କଥା ଶୁଣି ବିପରୀତ ବୃଷେ ଆରୋହୀ ବିଶ୍ୱନାଥ। ସକଳ ଭୂତ ଗଣ ମେଳେ ଅମ୍ବିକା।